ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଏନ୍ଏସି 2 ନମ୍ବର ୱାର୍ଡଠାରେ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀପତି ଚିନରାଙ୍କ ଘରୁ ଚୋରି କରିବାରେ ସଫଳ ହୋଇଛନ୍ତି। ତେବେ ଅଧ୍ୟାପକଙ୍କ ଘର କାଳୀବଜାର ମୁଖ୍ୟ ରାସ୍ତା କଡ଼ରେ ଥିବାବେଳେ ଚୋରି ହୋଇଥିବା ଘଟଣା ଚୋରମାନଙ୍କ ଦ୍ୱାରା ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ସଦୃଶ ହୋଇଛି। ତେବେ ଏହି ଚୋରି ଅଧ୍ୟାପକଙ୍କ ଝିଅଙ୍କର ପାଠପଢ଼ା ରୁମ୍ରୁ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ କି 2 ଭରିର ସୁନା ଚେନ୍ ଏବଂ 5 ଗ୍ରାମର ଏକ ସୁନା ମୁଦି ଓ 4000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଥାନାରେ ଅଭିଯୋଗ ପରେ ଭୁବନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଭୁବନ ଅଞ୍ଚଳରେ ପୂର୍ବରୁ ମଧ୍ୟ ବହୁବାର ଏହିଭଳି ଚୋରି ଘଟଣା ଘଟିସାରିଛି। ଏ ଦିଗରେ ପୋଲିସ ପ୍ରଶାସନ ତତ୍ପର ହୋଇ ସଠିକ ଭାବେ ପୋଲିସ ପେଟ୍ରୋଲିଂ କରିବାକୁ ଜନସାଧାରଣ ଦାବି କରୁଛନ୍ତି। କାରଣ ବିଗତ ଦିନ ଗୁଡ଼ିକରେ ଚୋରି ଯାଇଥିବା ଘଟଣାରେ କୌଣସି ଚୋର ଗିରଫ ନ ହେବା ଏବଂ ଚୋରି ସାମଗ୍ରୀ ଉଦ୍ଧାର ନ ହେବା ପୋଲିସ ପ୍ରଶାସନର ବିଫଳତାକୁ ପଦାରେ ପକାଉଛି।
ମୁଁ Sripati Chinara, retired reader in Sanskrit, BRM College, Bhuban. କାଲି ରାତିରେ ଆମେ ଶୋଇଥିଲୁ। ଯେତେବେଳେ ମୁଁ ଆଜି ସକାଳୁ 5:30ରେ ସେଠି ଆମର କମନ ଲାଟ୍ରିନ୍ଟା ଅଛି, ମୁଁ ସେଠାକୁ ଯାଏ। ସେଟା ଯେତେବେଳେ ଯିବା ପାଇଁ ବାହାରିଲି, ସେତେବେଳେ ଭିତର ପଟୁ ବନ୍ଦ ହେଇଯାଇଛି ଡୋର୍ଟା। ଦେଖିଲି ଏପଟେ ବୁଲିକିରି ଗଲାବେଳକୁ ମୁଁ କହିଲି ଦେଖିବା କିଏ ଭିତର ପଟ ବନ୍ଦ କରିଛି, କାହିଁକି ବନ୍ଦ କରିଛି। ଦେଖିଲା ବେଳକୁ ସେପଟେ ଗ୍ରିଲ୍ ଖୋଲା ହେଇଛି, ଗ୍ରିଲ୍ ତଡ଼ା ହେଇକିରି ଗ୍ରିଲ୍ଟା ବାହାରକୁ ଫିଙ୍ଗା ହେଇଛି। ଆଉ ତା ଭିତରେ ଯେଉଁ ଗଡ଼ରେଜ ବେଡ଼୍ ଉପରେ ଚଢ଼ି ସେମାନେ ଗଡ଼ରେଜ ଚାବିଟା ଲାଗିଥିଲା ଗଡ଼ରେଜରେ, ତାକୁ ଖୋଲି ତାର ସମସ୍ତ ଜିନିଷପତ୍ର ଗୁଡ଼ା ବେଡ଼୍ ଉପରେ ସବୁ ଗଦେଇ ଦେଇଛନ୍ତି, ଛିନଛତ୍ର କରିଦେଇଛନ୍ତି। ପଚାରିଲି ଝିଅର କ'ଣ ଥିଲା, ଝିଅ କହିଲା 10 ଗ୍ରାମର ଚେନ୍ଟେ ଥିଲା, 5 ଗ୍ରାମର ମୁଦିଟେ ଥିଲା, 4000 ଟଙ୍କା ଥିଲା, ଏତିକି ଥିଲା। ଆଉ ମୋର ଡ୍ରେସ୍ ପତ୍ର ସବୁ ଥିଲା। ଏଇ ଏଟା ଶୁଣିଲା ପରେ ମୁଁ ଏଠୁ ବାଧ୍ୟ ହେଇକି ସକାଳୁ ଆମର ମୋ ପୂର୍ବତନ ପରଜଙ୍ଗର ଷ୍ଟୁଡ଼େଣ୍ଟ ଜଣେ ସେ ଥାନାରେ ଅଛନ୍ତି, କାଳନ୍ଦୀ ଚରଣ ଦଳବେହେରା, ତେଣୁ ତାଙ୍କୁ ବି ଫୋନ୍ କଲି। ସେ କହିଲେ ସାର୍ ଗୋଟେ ଇଏ ଏଫଆଇଆର୍ ଗୋଟେ ଲେଖିକିରି ଆଣନ୍ତୁ। ଆମେ ସେ ଝିଅ ଲଗେଇ ଦେଇଛି ତାର, ସେ ପଳେଇଛି। ସିଏ ତାର ସେଠି ଯେତେବେଳେ ଆସନ୍ତି ସେ ଝିଅ ଦୁଇ ଜଣଯାକ ସେଇଠି ରୁହନ୍ତି, ସେମାନେ ସେଠି ଲଗେଇ ଦେଇଛନ୍ତି। ସିଏ ଭାବି ନାହାନ୍ତି ଯେମିତି ଚୋରି ହେବ ଏଇଟା ବୋଲି। ସନ୍ଦେହ କାହାକୁ ମୁଁ ତ କିଛି ଜାଣିପାରୁନି କରିବାକୁ, ଆଉ କ'ଣ କହିବି।
କୌଣସି ଦୁର୍ବୃତ୍ତ ପଶି ଚୋରି କରିଛନ୍ତି। ରାତି ପ୍ରାୟତଃ 1:30, 2ଟା ପର୍ଯ୍ୟନ୍ତ ବି ଆମର ସମସ୍ତେ ବି ଚେତା ଥିଲେ। ଆମ ଶାଶୁ ଯେହେତୁ ବେଡ଼୍ ରିଡ଼ିନ୍, ସେ ଲାଷ୍ଟ ଘରଟା ଆମ ଝିଅମାନେ ଆସି ପଢ଼ାପଢ଼ି କରନ୍ତି, ସେଟା ବି କ୍ଲୋଜ୍ ଥିଲା। ସେ ଭିତରେ ପଶି ଗ୍ରିଲ୍ ତାଡ଼ି, ଆଲମାରି ଫିଟେଇ ସେଥିରେ ଯାହା ଥିଲା ବ୍ୟାଗ୍ ଫ୍ୟାଗ୍ ସବୁ ଗୁଡ଼ା ଖେଳାଖୋଳି କରିଛନ୍ତି। ଆଉ ତାଙ୍କ ଲକରରେ ଝିଅଟିର ଚେନ୍, ମୁଦି ଗୋଟେ, ଚେନ୍ ଗୋଟେ, ଆଉ 4000 ଟଙ୍କା ସେ ରଖିଥିଲା। ତାଠୁ ଆମେ ବୁଝିଲୁ, ସିଏ ସବୁବେଳେ କାରବାର କରନ୍ତି ନା ଛୁଆଗୁଡ଼ା, ସେ ସବୁ ଆଉ ନାହିଁ। ଚେନ୍ଟା 2 ଭରି ପୁରା, ଆଉ ସରୁ 2 ଭରି, ଆଉ ମୁଦିଟା ବି ସେମିତି 4-5 ଗ୍ରାମର ହେବ। ଆଉ ଏସବୁ ଆଉ ଟଙ୍କା ଆଉ ଯାହା ଜିନିଷପତ୍ର ସେ ଛୁଆମାନେ ଆସିଲେ ଯାହା ଜାଣିପାରିବେ, ତା ଭିତରେ ସେମାନେ କାରବାର କରୁଛନ୍ତି ନା। ଏସବୁ ଆମେ ଝିଅଙ୍କଠୁ ପଚାରି ବର୍ତ୍ତମାନ ଫୋନ୍ କରିକି ବୁଝିଲୁ, ସେ ସବୁ ଏଇସବୁ ରଖିଛନ୍ତି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.